ପୁଣି ରାଜ୍ୟରେ କରୋନା କାହାର। 24 ଘଣ୍ଟାରେ 21 ଜିଲ୍ଲା ଏବଂ ଷ୍ଟେଟ୍ ପୁଲରୁ 210 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 124, ଲୋକାଲ କେସ୍ 86 ଚିହ୍ନଟ ହୋଇଥିବା ବେଳେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ଖୋର୍ଦ୍ଧାରୁ ସବୁଠୁ ଅଧିକା 51 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 23, କଟକରୁ 19, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଓ ଷ୍ଟେଟ୍ ପୁଲରୁ 12 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 11, ବରଗଡ଼, ଯାଜପୁର, ମୟୂରଭଞ୍ଜରୁ 8 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 7, ବାଲେଶ୍ୱରରୁ 6, ପୁରୀରୁ 5, ଝାରସୁଗୁଡ଼ାରୁ 4, ଗଞ୍ଜାମରୁ 3, କେନ୍ଦ୍ରାପଡ଼ା, ନୟାଗଡ଼ ଓ ରାୟଗଡ଼ାରୁ 2 ଜଣ ଲେଖାଏଁ, ଢେଙ୍କାନାଳ, କେନ୍ଦୁଝର, ନବରଙ୍ଗପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,39,904 ଥିବାବେଳେ ଆକ୍ଟିଭ୍ କେସ୍ ରହିଛି 1449। ଏଯାଏ କରୋନାରେ 1920 ଜଣଙ୍କର ମୃତ୍ୟୁ ହେଲାଣି। ସୁସ୍ଥ ହୋଇସାରିଲେଣି 3,36,482 ଆକ୍ରାନ୍ତ। ଗତ 24 ଘଣ୍ଟାରେ 210 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲଗାତାର ସଂଖ୍ୟା ବଢ଼ି ଚାଲିଛି ଏବଂ ସବୁଠୁ ଅଧିକା ଖୋର୍ଦ୍ଧାରେ 51 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଲଗାତାର 200 ପାର କରିଛି ଏବଂ ଆଜି 210 ଏବଂ ସବୁଠୁ ଅଧିକ ଖୋର୍ଦ୍ଧାରେ ବର୍ତ୍ତମାନ ସମୟରେ ସଂକ୍ରମିତ ଚିହ୍ନଟ ହେବା ଇଏ ଚିନ୍ତା ବଢ଼ାଉଛି। ଯାହା ପୂର୍ବରୁ ଆମେ କରୋନା ଯେତେବେଳେ ଆସିଥିଲା ସେ ସମୟରେ ଯେଉଁ ଟ୍ରେଣ୍ଡ ଦେଖିଥିଲେ, ବର୍ତ୍ତମାନ ବି ସମାନ ଟ୍ରେଣ୍ଡ ଆରମ୍ଭ ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ ସୁଶ୍ରୀ, ଗୋଟେ ନିହାତି ଭାବେ ଚିନ୍ତା ବଢ଼େଇଛି, କାରଣ ଗତ ଏକ ସପ୍ତାହ ଧରି ଯଦିଓ 100 ପାର କରୁଥିଲା, କିନ୍ତୁ ହଠାତ୍ ପୁଣି ଏ ଯେଉଁ କରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 200 ପାର ହୋଇସାରିଲାଣି। ଗତକାଲି 234, ଆଜି ପୁଣି 210। ସବୁଠାରୁ ବଡ଼ କଥା ହେଉଛି ଖୋର୍ଦ୍ଧାରେ ଯେଉଁ ସଂକ୍ରମଣ ଚିହ୍ନଟ ହୋଇଛନ୍ତି 51 ଜଣ, ସେଇଟା ସବୁଠାରୁ ଚିନ୍ତାର ବିଷୟ। ଯଦିଓ କୁହାଯାଉଛି ଯେ ଖୋର୍ଦ୍ଧାର ଯାହା 51 ଜଣ ଚିହ୍ନଟ ହୋଇଛନ୍ତି, ସେ ଭିତରୁ ଅଧିକାଂଶ ଭୁବନେଶ୍ୱର ମଧ୍ୟ ତାହା ସ୍ପଷ୍ଟ ହୋଇଛି। କିନ୍ତୁ ଭୁବନେଶ୍ୱର ବିଏମ୍ସି କମିଶନରଙ୍କ କହିବା କଥା ହେଉଛି, ଯେହେତୁ ରାଜ୍ୟର ରାଜଧାନୀ, ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି, ସେ ବିମାନ ବନ୍ଦର ହେଉ ବା ରେଳ ଷ୍ଟେସନ ହେଉ ବା ବିଭିନ୍ନ, ଯେହେତୁ ଦୁଇଟି ବଡ଼ ବଡ଼ କୋଭିଡ଼ ହସ୍ପିଟାଲ ଅଛି, ସେଇଥିପାଇଁ ଏଠାରୁ ଚିହ୍ନଟ ହେଉଛନ୍ତି। କିନ୍ତୁ ସବୁଠାରୁ ତାଠାରୁ ଆଉ ଗୋଟେ ଚିନ୍ତା ମଧ୍ୟ ଚିନ୍ତାର କାରଣ ହୋଇଛି ଯେ ଯେତିକି ଚିହ୍ନଟ ହେଉଛନ୍ତି ସଂକ୍ରମିତ, ସେମାନଙ୍କ ଭିତରୁ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଅଧିକ ରହୁଛି। ତ ନିହାତି ଭାବେ ଏହାକୁ ନେଇକି ବର୍ତ୍ତମାନ ସତର୍କତା ତ ସମସ୍ତଙ୍କୁ ଅବଲମ୍ବନ କରିବାକୁ ପଡ଼ିବ, କିନ୍ତୁ ଏଥିପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଛି। ଯେମିତିକି ବର୍ତ୍ତମାନ କୋଭିଡ଼ ଯେଉଁ ଟେଷ୍ଟିଂ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି, କୋଭିଡ଼ ସଚେତକମାନଙ୍କୁ ପୁଣି ଥରେ ନିୟୋଜିତ କରାଯାଇଛି, ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁ ଦୈନିକ 1000 ଥିଲା ଟେଷ୍ଟିଂ କରିବା ପାଇଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ଥିଲା ଭୁବନେଶ୍ୱରରେ, ତ ତାକୁ ମଧ୍ୟ ବୃଦ୍ଧି କରାଯାଇଛି, 2000କୁ ବୃଦ୍ଧି କରାଯାଇଛି। ତ ନିହାତି ଭାବେ ବର୍ତ୍ତମାନ ଯେଉଁ ଚିନ୍ତା ବଢ଼ିଛି, କେବଳ ଖୋର୍ଦ୍ଧାର ନୁହଁ, ନୂଆପଡ଼ା, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, କଟକ ଏବଂ ନୂଆପଡ଼ା ଏସବୁ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ଦୁଇ ଅଙ୍କରୁ ଅଧିକ ସବୁବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହୁଛି ଆଉ ସବୁବେଳେ ଏଠାରେ ମଧ୍ୟ ବଢ଼ୁଛି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ସଂକ୍ରମଣଙ୍କ ଯେଉଁ ସଂଖ୍ୟା ବଢ଼ିଛି, ଏହା ସହିତ ଆଉ ଗୋଟେ ଚିନ୍ତା ମଧ୍ୟ ଅଛି ଯେ ଦୁଇଟି ରାଜ୍ୟ ଯେଉଁ ଅଛି, ସେ ମହାରାଷ୍ଟ୍ର କୁହନ୍ତୁ ବା ପଞ୍ଜାବ କୁହନ୍ତୁ, ଯେଉଁଠିର ସ୍ଥିତି ବର୍ତ୍ତମାନ କରୋନା ସଂକ୍ରମିତଙ୍କୁ ନେଇ ସଙ୍ଗୀନ ଅବସ୍ଥା ରହିଛି, ଯେଉଁଠିକି ଲକଡାଉନ୍ ସଟଡାଉନ୍ ଭଳି ସ୍ଥିତି ମଧ୍ୟ ପୁଣି ଫେରିଛି, ସେଇପଟରୁ ଯେଉଁମାନେ ଆସୁଛନ୍ତି ଯାତ୍ରୀମାନେ, କାରଣ ଓଡ଼ିଶାର ଅନେକ ପ୍ରବାସୀ ସେଇ ସବୁ ରାଜ୍ୟଗୁଡ଼ିକରେ ରହୁଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଫେରୁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି, ଯାହାକି ଦୁଇ ରାଜ୍ୟ ମହାରାଷ୍ଟ୍ର ଆଉ ପଞ୍ଜାବ ଭଳି ଯେଉଁ ସଙ୍ଗୀନ ଯେଉଁ ସ୍ଥିତି ରହିଛି, ସେମାନଙ୍କ ଯେଉଁମାନେ ଆସିବେ ସେମାନଙ୍କୁ 3 ଦିନ ପୂର୍ବର ନେଗେଟିଭ୍ ସାର୍ଟିଫିକେଟ୍ ସେମାନଙ୍କୁ ନେଇ ଆସିବା ପାଇଁ ମଧ୍ୟ ବାଧ୍ୟତା କରାଯାଇଛି, ସେ ରେଳ ଷ୍ଟେସନ ହେଉ ବା ବିମାନ ବନ୍ଦର କଥା କୁହନ୍ତୁ।
ନିହାତି ଏବଂ ଶକ୍ତିଧର, ବର୍ତ୍ତମାନ ମଧ୍ୟ ଗାଇଡଲାଇନ ଧୀରେ ଧୀରେ କଟକଣା କଡ଼ାକଡ଼ି କରାଗଲାଣି ଏବଂ ଯେହେତୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଆଗକୁ ବି କଟକଣା ଅଧିକ କଡ଼ାକଡ଼ି କରାଯିବ।
ତ ବର୍ତ୍ତମାନ ଆଉ ଥରେ ସେଇଭଳି ସ୍ଥିତି। ଗତକାଲି ଆପଣ ଦେଖିଥିବେ ଏସ୍ଆର୍ସି ସ୍ପେଶାଲ ରିଲିଫ କମିଶନରଙ୍କର ମଧ୍ୟ ନୂଆ ଗାଇଡ଼ଲାଇନ୍ ହେଇଛି, ତାକୁ ଆଧାର କରି ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେମିତିକି ଆଗକୁ ହୋଲି ଅଛି, ଆଉ ଦେଖିଥିବେ ନବରଙ୍ଗପୁର ଆଉ ମାଲକାନଗିରି ଦୁଇଟି ଜିଲ୍ଲାରେ ଯେହେତୁ ବଡ଼ଯାତ୍ରା ସେଠାରେ ଆୟୋଜନ ହେଉଛି, ତ ତାକୁ ଦୃଷ୍ଟିରେ ରଖି ନାଇଟ୍ କର୍ଫ୍ୟୁ ମଧ୍ୟ ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଛି। ଆଉ ବର୍ତ୍ତମାନ ଯେହେତୁ ହୋଲି ଏବଂ ଦୋଳ ପୂର୍ଣ୍ଣିମା ଅଛି, ତାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କୁହାଯାଇଛି। ଗଞ୍ଜାମରେ ଯେହେତୁ ଦଣ୍ଡଯାତ୍ରା ଆରମ୍ଭ ହୋଇଛି, ଚୈତ୍ର ଯାତ୍ରା ମଧ୍ୟ ଆଗକୁ ଅଛି, ତ ଏହାକୁ ଦୃଷ୍ଟିରେ ରଖି ସମସ୍ତ ଯେଉଁ ଅଛି କାର୍ଯ୍ୟକ୍ରମ, ଯେଉଁ ଯାତ୍ରା ଏଭଳି ଯେଉଁ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକରେ କଡ଼ାକଡ଼ି ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏ ଯେଉଁ ଦୋଳ ଆଉ ଯେଉଁ ଅଛି ହୋଲି, ସେଠି ଦୋଳ ପୂର୍ଣ୍ଣିମାରେ ମଧ୍ୟ ଯେଉଁ ମେଳଣ ହେବ, ମେଳଣରେ ମଧ୍ୟ ସଂଖ୍ୟାକୁ ମଧ୍ୟ କମେଇ ଦିଆଯାଇଛି ଏବଂ ବାହାଘର ଶୋଭାଯାତ୍ରାରେ ମଧ୍ୟ ଯେଉଁ 500 ଥିଲା ତାକୁ 200 ଅଣାଯାଇଛି। ସଂସ୍କାର କାର୍ଯ୍ୟକ୍ରମ ବା ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମରେ ମଧ୍ୟ ଯାହା ସଂଖ୍ୟା ଥିଲା ତାକୁ ମଧ୍ୟ 50 ଭିତରେ ସୀମିତ ରଖାଯାଇଛି। ସରକାରଙ୍କ ପକ୍ଷରୁ ଯଦିଓ ବିଭିନ୍ନ ପଦକ୍ଷେପ ନିଆଯାଇଛି, ବର୍ତ୍ତମାନ ବିଭିନ୍ନ ସ୍କୁଲ କଲେଜ ଯେଉଁ ଛାତ୍ରାବାସ ବା ଛାତ୍ରୀ ନିବାସ ଅଛି, ହଷ୍ଟେଲ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ଯେହେତୁ ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ, ରାଉରକେଲାର ଏନ୍ଆଇଟିରେ କୁହନ୍ତୁ, ଭୁବନେଶ୍ୱର ଏକ୍ସଆଇଏମ୍ବି କୁହନ୍ତୁ ବା ବିଭିନ୍ନ ଜାଗାରେ ଯେହେତୁ ଏଭଳି ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କର କର୍ମଚାରୀଙ୍କର ଯେଉଁ ପଜିଟିଭ୍ ବର୍ତ୍ତମାନ ବାହାରିଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବିଭିନ୍ନ ଛାତ୍ରାନୁଷ୍ଠାନର ହଷ୍ଟେଲ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି। ତ ନିହାତି ଭାବେ ବର୍ତ୍ତମାନ ସମୟ ଆସିଛି ସଚେତନ ହେବାକୁ ପଡ଼ିବ, ନହେଲେ ପ୍ରଥମେ ସଚେତନ ଏବଂ ପରବର୍ତ୍ତୀ ସମୟରେ ବା ସମାନ୍ତରାଳ ଭାବେ କାର୍ଯ୍ୟାନୁଷ୍ଠାନ।
ଏକ୍ଜାକ୍ଟଲି ଶକ୍ତିଧର, କି ସମୟ ଆସିଛି ସଚେତନ କରିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ଏବଂ ତା ବାଦ ପ୍ରତ୍ୟେକ ବ୍ୟକ୍ତିଙ୍କର ଦାୟିତ୍ୱ ରହିବା ଦରକାର କି ଯେଉଁ ଗାଇଡଲାଇନ୍ ରହିଛି ତାକୁ ଫଲୋ କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ, ଆଲୋଚନା କରିଥିଲେ ଶକ୍ତିଧରଙ୍କ ସହିତ। ଗତ 24 ଘଣ୍ଟାରେ 210 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ଏବଂ ସବୁଠୁ ଅଧିକ ଖୋର୍ଦ୍ଧାରେ 51 ଚିହ୍ନଟ ହୋଇଛନ୍ତି, ପୁରୀରେ 5, ଝାରସୁଗୁଡ଼ାରୁ 4, ଗଞ୍ଜାମରୁ 3 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୟାଗଡ଼, ରାୟଗଡ଼ା, କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ଏଥିସହିତ ଗତ 24 ଘଣ୍ଟା ଭିତରେ ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ। 210 କରୋନା ପଜିଟିଭ୍ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟ ସରକାର କରୋନାକୁ କିଭଳି ଚେକ୍ ଦେବେ ବା ମାତ୍ ଦେବେ ସେ ନେଇ ମଧ୍ୟ କଡ଼ାକଡ଼ି ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି ଏବଂ ଗାଇଡଲାଇନ୍ ପାଳନ କରିବାର ଦାୟିତ୍ୱ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିର ୟା ଭିତରେ ରହୁଛି।